ଏକାମ୍ର କ୍ଷେତ୍ର ବାଲିଯାତ୍ରା ମହୋତ୍ସବ 2025 ମହା ଆଡମ୍ବରରେ ଉଦ୍ଘାଟିତ ହେଲା। ଏକାମ୍ର ବାଲିଯାତ୍ରା ମହୋତ୍ସବ ଉଦ୍ଘାଟିତ ହେବା ପରେ ଚଳଚଞ୍ଚଳ ହୋଇଛି ଏକାମ୍ର ନିର୍ବାଚନ ମଣ୍ଡଳୀର କୁଆଖାଇ ନଦୀପଠା। ଶୀତୁଆ ରାତିରେ ରାଜଧାନୀବାସୀ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଏହି ମହୋତ୍ସବ ଚାଲିବ। ବିଭିନ୍ନ ଦୋଳି ସହିତ ଖାଇବା ଷ୍ଟଲ, ମୀନା ବଜାରର ବ୍ୟବସ୍ଥା କରାଯାଇଛି। ପ୍ରଥମ ଦିନରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଥିଲା। କଳିଙ୍ଗ ସାଧବମାନଙ୍କର ସାଗର ଯାତ୍ରାର ସେହି ସ୍ୱର୍ଣ୍ଣିମ ପରମ୍ପରା ଏବଂ ଐତିହ୍ୟ ଗାଥା ଆଜି ବୋଇତ ବନ୍ଦାଣ ମହୋତ୍ସବର ପରିଚୟ ପାଇବା ସହିତ ଓଡ଼ିଶାରେ ଏକ ପାର୍ବଣରେ ପରିଣତ ହୋଇସାରିଛି। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଆଜି ଗାଁରୁ ସହର ସବୁ ଚଳଚଞ୍ଚଳ ହୋଇଉଠିଛି। ଏ କାର୍ତ୍ତିକ ପୂର୍ଣ୍ଣିମାରେ ଅନୁଷ୍ଠିତ ବୋଇତ ବନ୍ଦାଣ ଉତ୍ସବ ପ୍ରାଚୀନ ଉତ୍କଳ ତଥା କଳିଙ୍ଗର ସାଧବ ପୁଅମାନଙ୍କର ବାଣିଜ୍ୟ ସଫଳତାକୁ ମନେ ପକାଇ ଦେଉଛି।
ଆରମ୍ଭ ହେଲା ଏକାମ୍ର ବାଲିଯାତ୍ରା ମହୋତ୍ସବ। ଆଜି ଏ ବର୍ଷ ଦ୍ୱିତୀୟ ବର୍ଷରେ ପହଞ୍ଚିଛି। ଏ ବର୍ଷ ମଧ୍ୟ ଜନସାଧାରଣ ମନୋରଞ୍ଜନ ପାଇଁ ଓଟ ଆସିଛନ୍ତି, ଘୋଡ଼ା ଆସିଛନ୍ତି, ବିଭିନ୍ନ ପ୍ରକାର ଦୋଳି ମଧ୍ୟ ଏଠି ପଡ଼ିଛି ଆଉ ବିଭିନ୍ନ ପ୍ରକାର ଦୋକାନ ମଧ୍ୟ ପଡ଼ିଛି। ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ବାହାରୁ ବହୁତ ଗୀତିକାର ମଧ୍ୟ ଆସିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଆମର ଏଇ ଦର୍ଶକମାନେ। ଆପଣ ନାଁଟା କ'ଣ, କେଉଁଠୁ ଆସିଛନ୍ତି ଆପଣ?
ରଶ୍ମିତା ସାହୁ, ଭୁବନେଶ୍ୱର।
କ'ଣ ଆଜି ବର୍ତ୍ତମାନ ବାଲିଯାତ୍ରା ଦ୍ୱିତୀୟ ବର୍ଷ, ଏଇ ବାଙ୍କୁଆଳରେ ଦ୍ୱିତୀୟ ବର୍ଷ ବାଲିଯାତ୍ରା ହେଇଛି, ଏଠି କ'ଣ କେମିତି ଆପଣ ମଜା ଲାଗୁଛି କ'ଣ?
ସବୁ ଏଠି ଅଛି, ମାନେ ଛୋଟ ପିଲା ଖେଳିବା ଜିନିଷ ଠାରୁ ଆରମ୍ଭ କରିକି ମୁଁ ଏଠି ଘୋଡ଼ାରେ ବସିଛି, ଆଉ ସବୁ ମାନେ ଦୋକାନ ବଜାର ସବୁ ଭଲ ଅଛି।
ଧନ୍ୟବାଦ। ତମ ନାଁଟା, କେଉଁଠୁ ଆସିଛ ଆପଣ? କ'ଣ ବର୍ତ୍ତମାନ ଏଠି ବାଲିଯାତ୍ରା ହେଇଛି, ବାଙ୍କୁଆଳରେ ବାଲିଯାତ୍ରା ହେଇଛି, କ'ଣ କହିବେ ଏ ବିଷୟରେ?
ନାଇଁ, ଆମେ ଆଗରୁ କଟକ ଯାଉଥିଲୁ, କଟକରେ ବାଲିଯାତ୍ରା ଦେଖୁଥିଲୁ। ଏଠି ଏବେ ହଉଛି, ଆମର ସବୁ ଦୋଳି ପଡ଼ିଛି।
ଏ ବାଲିଯାତ୍ରା ତ ବହୁତ ଘୋଡ଼ା ଆସୁଛନ୍ତି, ହାତୀ ଆସୁଛନ୍ତି, ଘୋଡ଼ା ଆସୁଛନ୍ତି, ଓଟ ବି ଆସୁଛନ୍ତି, ଦୋଳି ପଡ଼ିଛି, କ'ଣ ମଜା ନେଉଛ ଏ ବିଷୟରେ?
ବହୁତ ଭଲ ଲାଗୁଛି। ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ଆମକୁ ବହୁତ ଭଲ ଲାଗୁଛି। ଆମ ଗାଁରେ ହଉଛି, ଲୋକମାନେ ଆସନ୍ତୁ, ଦେଖନ୍ତୁ, ଆଗକୁ ଯାଉ ବାଲିଯାତ୍ରା।
ଧନ୍ୟବାଦ। ଆପଣ ପରିଚୟଟା
ବାବୁଲି ମହାନ୍ତି, ବରଗଡ଼ର ବାବୁଲି ମହାନ୍ତି।
କ'ଣ? ଆଜି ବାଙ୍କୁଆଳ ଗ୍ରାମରେ ଆଜି ଦ୍ୱିତୀୟ ବର୍ଷ, ଦ୍ୱିତୀୟ ଥର ପାଇଁ ଆଜି ବାଲିଯାତ୍ରା ପଡ଼ିଛି, କ'ଣ କହିବେ ବାଲିଯାତ୍ରା ବିଷୟରେ?
ହଁ, ଆମେ ଆଗରୁ କଟକ ଯାଉଥିଲୁ ବାଲିଯାତ୍ରା ଦେଖିବା ପାଇଁ, କିନ୍ତୁ ଏବେ ଆମ ଘର ପାଖରେ ଯେହେତୁ ପଡ଼ିଛି ଆମକୁ ବହୁତ ଖୁସି ଲାଗୁଛି ଆଉ ଭଲ ବି ଲାଗୁଛି। 2 ବର୍ଷ ହେଲା, ଆର ବର୍ଷ ହେଇଥିଲା, ଆମେ ଆସିପାରିବୁ ବୋଲିକି ଆସିପାରିଲୁନୁ, ଏ ବର୍ଷ ଆସିଛୁ, ଦେଖୁଛୁ, ବହୁତ ଭଲ ଲାଗୁଛି। କିନ୍ତୁ ଆମକୁ ଆଉ ଟିକେ ଭଲ ହେବ କ'ଣ, ଯେତିକି ଉତ୍ସାହ ଆମେମାନେ କରିବୁ ସେତିକି ଇଏ ଭଲ ହେବ। ଏଠି ବି ଦେଖୁଛୁ ଦୋଳି, ଘୋଡ଼ା, ହାତୀ, ପାଣିର ଆମର ସିଷ୍ଟମ୍ ସବୁ ରହିଛି, ବୋଟିଂ ହେରିକା ଆଉ ସବୁ ବହୁତ ଭଲ ସିଷ୍ଟମ୍ ହେଇଛି। ଆଉ ଲୋକ ବି ବହୁତ ଆରାମରେ ଆସୁଛନ୍ତି, ଆସିକିରି ଯାଇକିରି ଦେଖୁଛନ୍ତି ବୁଲିକିରି। ସବୁ ଖାଇବାର ଜିନିଷ ବି ବହୁତ ପଡ଼ିଛି, ଭଲ ଭଲ ଷ୍ଟଲ୍ ହେଇଛି। ଆଗକୁ ମଧ୍ୟ ଆହୁରି ବଢ଼ିବ ବୋଲିକି ଆମେ ବି ଆଶା କରୁଛୁ, ଆହୁରି ବଢ଼ିଲେ ବି ଭଲ ଲାଗିବ।
ଧନ୍ୟବାଦ।
ଆଗତ କରିବା ପାଇଁ ପ୍ରୟାସ କରିଛନ୍ତି।
ଭୁବନେଶ୍ୱରରୁ ନୂଆଗଡ଼ ରିପୋର୍ଟ, ସଂଘର୍ଷ ଟିଭି।